Welcome back to my channel. ତ ଆଜି ଆମେ ସନ୍ଧ୍ୟାର ବ୍ଲଗ୍ ଆରମ୍ଭ କରୁଛେ। ଆଜି ହେଉଛି ସଟରଡେ, ମାନେ ଶନିବାର। ତ ମୁଁ ଆଜି ଭାବୁଥିଲି ବ୍ଲଗ୍ ବନେଇବିନି। ତ ରାତିରେ ଚିକେନ୍ ଆସିଲା। ଆପଣଙ୍କୁ ସେଦିନ ଚିକେନ୍ର ରେସିପି ଦେଖେଇ ନଥିଲି, ତ ମୁଁ ଭାବିଲି କାହିଁକିନା ଚିକେନ୍ର ରେସିପି ଆପଣଙ୍କୁ ଆଜି ଦେଖେଇବି। ତ ଆଜି ରାତିରେ ମୁଁ ବ୍ଲଗ୍ ଆରମ୍ଭ କରୁଛି। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ହେଉଛି। ଆଜି ବନାଯିବ ଚିକେନ୍। ଆସିକି ସେଠି ରହିଛି। ଜାଣିଛନ୍ତି, ଆମର ସେଇଟା ନନଭେଜ୍ର ଜାଗା। ମୋତେ 8ଟା ସୁଦ୍ଧା ରୁଟି, ଭାତ, ଚିକେନ୍ ତରକାରୀ ବନେଇବାର ଅଛି। ରୁଟି ପାଇଁ ମୁଁ ଅଟା ଅଲରେଡ଼ି ଗୋଳେଇ ନେଇ ସାରିଲିନି। ଏବେ ମୋତେ ଭାତ ବସେଇବାର ଅଛି। ମୁଁ ଜଲ୍ଦି ଭାତ ବସେଇ ନେବି। ମୋତେ ଅଧଘଣ୍ଟା ଭିତରେ କି ସବୁ କାମ ସରେ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଆରମ୍ଭ କରୁଛି। ଦେଖନ୍ତୁ କ'ଣ କ'ଣ କରୁଛି। ମୁଁ ଭାତ ବସେଇ ନେଲି, ଚାଉଳ ପକେଇଦେଲି ବି। ଏବେ ଆସନ୍ତୁ କାଟି ନେବା ଆଳୁ, ପିଆଜ। ତ ଅଧା କେଜି ଚିକେନ୍ ପାଇଁ ମୁଁ ଏଥିରେ ମୁଁ ପିଆଜ ଅଧିକା ପକାଏ, ଆପଣ ବି ଅଧିକା ପକାଇବେ। ଚାରିଟା ବଡ଼ ବଡ଼ ପିଆଜ ନେଇଛି, ଦେଖନ୍ତୁ ତାର ସାଇଜ୍ ସବୁ। ଚାଲନ୍ତୁ, ଜଲ୍ଦି ଜଲ୍ଦି କରିନେବା। ଏମିତି ଏମିତି ପୁରା ବାରି କାଟି ନେବେ, ପୁରା ଚୁନ ଚୁନ କରିକି। ଆପଣ ଚିକେନରେ ଯେତେ ଅଧିକା ପିଆଜ ପକାଇବେ, ଗ୍ରେଭିଟା ବହୁତ ବଢ଼ିଆ ଆସିବ। ଯେମିତି ସେଦିନ ମୋର କଲର୍ ଆସିଥିଲା, ଦେଖିଥିବେ। ମୁଁ ସେଥିରେ ଲଙ୍କାଗୁଣ୍ଡ ୟୁଜ୍ କରିନଥିଲି। ଆଜି କିନ୍ତୁ ମୁଁ ଲଙ୍କାଗୁଣ୍ଡ ୟୁଜ୍ କରିବି। କିନ୍ତୁ ଲଙ୍କାଗୁଣ୍ଡ ୟୁଜ୍ ନ କରି ଚିକେନ୍ ଏତେ ଟେଷ୍ଟି ହେଇଥିଲା, ତ ମୁଁ ତ ଖାଇକି ବତେଇଥିଲି। ଆଜି ବି କରିବା ସେମିତି, କିନ୍ତୁ ଆଜିର ରେସିପି ଆପଣଙ୍କୁ ନିଶ୍ଚୟ ଦେଖାଉଛି। ମୁଁ ଚିକେନରେ ଯେମିତି କହିଥିଲି, ମୁଁ ଆଳୁ ପକାଏ। ଆପଣ ଯଦି ଆଳୁ ନ ଭଲ ପାଆନ୍ତି ତ ସ୍କିପ୍ କରିପାରିବେ, କିନ୍ତୁ ମୋତେ ଚିକେନରେ ଆଳୁ ପସନ୍ଦ ଲାଗେ। କାହାକୁ କେଉଁଟା ପସନ୍ଦ ସେଇଟା ତ କହିହେବନି। ମୋତେ ପିଆଜ କାଟିଲେ ମୋର ଅବସ୍ଥା ଖରାପ ହେଇଯାଏ।
ଯେହେତୁ ଏଇ ପିଆଜଟା ମୁଁ ଆଉ ଦେବିନି, ଅଲରେଡ଼ି ବହୁତ ହେଇଗଲାଣି ପିଆଜ। ତ ଏତିକି ପିଆଜ ମୁଁ ୟୁଜ୍ କରିବି ଏଥିରେ। ଏବେ ଏଥିରେ କିଛି ଆଳୁ ପକାଇବି। ଆପଣଙ୍କୁ ଯେତିକି ଆଳୁ ପସନ୍ଦ, ଆପଣ ସେତିକି ନେଇପାରିବେ। ଆପଣ ତ ଜାଣିଛନ୍ତି ମୋତେ ଆଳୁ ବହୁତ ପସନ୍ଦ, ତ ମୁଁ ଟିକେ ଅଧିକା ଆଳୁ ୟୁଜ୍ କରୁଛି ଏଠି।
ଏମିତି କରିକି ମୁଁ ଆଳୁ କଟା ଆରମ୍ଭ କଲି। ଦେଖନ୍ତୁ, ମୁଁ ଏଇଠି 3ରୁ 4ଟି ଆଳୁ ୟୁଜ୍ କରିଛି। ଆପଣଙ୍କୁ ଯେତିକି ଆଳୁ ପସନ୍ଦ ଆପଣ ନେଇପାରିବେ। ଯଦି ବି ପସନ୍ଦ ନାହିଁ ତ ସ୍କିପ୍ କରିପାରିବେ। ତ ପିଆଜ କାଟୁ କାଟୁ ମୋର ତ ହାଲତ ଖରାପ ହେଇଗଲା। ଆଉ ମୁଁ ଏପଟେ ଘଣ୍ଟାକୁ ଦେଖୁଥାଏ ଟାଇମ୍, ଆଉ ଜଲ୍ଦି ଜଲ୍ଦି କାମ କରୁଥାଏ। ତ ଚାଲନ୍ତୁ, ମୋତେ ଚିକେନ୍ ବି ଧୋଇବାର ଅଛି। ତ ମୁଁ 3ରୁ 4ଟା ଆଳୁ ନେଲି। କାମ ସାରିଲା ପରେ ଏଠି ଚାଲି ଆସିଲି ଅଟାକୁ ରୁଟି କରିବା ପାଇଁ। 18ଟି ମୋର ରୁଟି କରିବାର ଥିଲା, ତ ମୁଁ ଜଲ୍ଦି ଜଲ୍ଦି ରୁଟି କରିନେଲି। ତ ଦେଖନ୍ତୁ, ମୋ ରୁଟି ବି ହେଇସାରିଲାନି। ମୁଁ ଏବେ ଯିବି ଚିକେନକୁ ମ୍ୟାରିନେଟ୍ କରିବା ପାଇଁ। ତ ସେଥିରେ ମୁଁ ଅଦା ରସୁଣ ପେଷ୍ଟ କିଛି 2ରୁ 3 ଟି ସ୍ପୁନ୍ ଦେବି, ସୋରିଷ ତେଲ ଆଉ କିଛି ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ ଆଉ ଅଳ୍ପ ଲୁଣ ଦେଇକି ତାକୁ 5ରୁ 10 ମିନିଟ୍ ମ୍ୟାରିନେଟ୍ କରିନେବି। ଆଉ ଏଠି ଗୋଟେ ମୁଁ କରେଇ ବସାଇ ନେଇଛି। ସେଠି ମୁଁ 50 ଗ୍ରାମ ତେଲ ପକାଇଛି ଆଉ କିଛି ଚିନି ପକାଇଛି କଲର୍ ହେବା ପାଇଁ। ଆଉ ପିଆଜ କାଟିକି ରଖିଥିବା ପିଆଜକୁ ପକାଇଦେବେ ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ତ ଦେଖନ୍ତୁ, ଆଉ ଯେତେ ଭଲ ବି ପିଆଜକୁ ଭାଜିବେ ତ ତାର କଲର୍ ଭଲ ଆସିଥାଏ। ତ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିବା ଆଉ ତାର ପିଆଜରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ବି ଭାଜିବା। ତ ଏଥିରେ ମୁଁ କିଛି ଲୁଣ ପକାଇଦେବି ଜଲ୍ଦି ପିଆଜ ହେଇଯିବା ପାଇଁ, କାହିଁକିନା ମୋ ପାଖରେ ଟାଇମ୍ ଅଳ୍ପ ଅଛି, ମୋତେ ଜଲ୍ଦି କାମ ସାରିବାର ଅଛି। ତ ମାମା ବୁଲିବା ପାଇଁ ଯାଇଛି, ତ ସେଥିପାଇଁ। ଦେଖନ୍ତୁ, ଏପଟେ ମୋ ପିଆଜ ହେଇ ଆସିଲାନି। ଏଥିରେ ମୁଁ 2 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେବି ବା 2 ଚାମଚ ପକାଇବି।
କାହିଁକିନା ମୁଁ ମ୍ୟାରିନେଟ୍ରେ କିଛି ପକେଇଛି ଅଦା ରସୁଣ ପେଷ୍ଟ। ଆଉ ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ୟୁଜ୍ କରିଛି। ନର୍ମାଲି ମୁଁ ଏମିତି ଘରେ ତିଆରି ଲଙ୍କା ଗୁଣ୍ଡ ୟୁଜ୍ କରେ, କାହିଁକିନା ଏଥିରେ ଟିକେ କଲର୍ ଆସିବା ପାଇଁ ମୁଁ ଏଇ ଗୁଣ୍ଡ ହିଁ ୟୁଜ୍ କରିଛି। ଆଉ ମସଲା ନ ଛିଟକିବା ପାଇଁ ବି ମୁଁ ଲଙ୍କା ଗୁଣ୍ଡ ୟୁଜ୍ କରେ, ଆପଣମାନଙ୍କୁ କହିଛି। ତ ଦେଖନ୍ତୁ, ଏମିତି ଭଲ ଭାବେ କଷି ନେବେ ଯେତେ ପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରି ଯାଇଛି। ତ ଦେଖନ୍ତୁ, ମସଲାକୁ ପୁରା ପରଫେକ୍ଟ ମାନେ ଚଲାଉଥିବେ, କାହିଁକିନା ଲାଗିଗଲେ ତା'ର ବାସ୍ନା ଆସିଥାଏ, ପୋଡ଼ା ପୋଡ଼ା ବାସ୍ନା। ତ ହାତ ପୁରା ମସଲା ପକାଇଲେ ମାନେ ପୁରା ହାତ ଚଲାଉଥିବେ। ତ ଦେଖନ୍ତୁ, ଆମର ମସଲା ହେଇ ଆସିଲାନି। ଆଉ ମୁଁ ଏଇଥିରେ ଗରମ ପାଣି ୟୁଜ୍ କରୁଛି। ଆଉ ଏବେ ମୁଁ ଟିକେ ହଳଦୀ ଗୁଣ୍ଡ ପକାଇଦେଲି ଆଉ ମୁଁ ଗରମ ପାଣି ଟିକେ ଦେଇଦେବି। ଯେତେବେଳେ ବି ନନଭେଜ୍ ରାନ୍ଧିବେ, ସେଥିରେ ସବୁବେଳେ ଗରମ ପାଣି ହିଁ ୟୁଜ୍ କରିବେ, କାହିଁକି ମୋତେ ଏଇ ଟିପ୍ସଟା ମୋ ଶାଶୁ ମା' ଦେଇଥିଲେ। ତ ହେଇଗଲାନି ଆମର ମସଲା। ତ ଫୁଟିବା ପାଇଁ କିଛି ଟାଇମ୍ ଛାଡ଼ିଦେବା। ମୁଁ ଏଇଠି କିଛି ଗୁଣ୍ଡ ମସଲା ୟୁଜ୍ କରୁନାହିଁ, ମାନେ ଗରମ ମସଲା। ମୁଁ ସବୁ ଘରେ ତିଆରି ମସଲା ୟୁଜ୍ କରୁଛି। ଖାଲି କାଶ୍ମୀରୀ ରେଡ଼୍ ଚିଲିଟା ମୁଁ ଖାଲି ପକାଇଲି କଲର୍ ହେବା ପାଇଁ। ଆପଣ ଯଦି ବିନା ଘରେ ମସଲା ଯଦି କରିଥିବେ, ସେଥିରେ ବି କଲର୍ ହେବ ଯେ, କିନ୍ତୁ ସେଇଟା ଅଧିକା ଟିକେ ରାଗ ହେଇଯିବ ବୋଲି ମୁଁ ଏଇଟା ପକାଇଲି। ଆଉ ଆମ ମସଲାକୁ ମୁଁ କଷିବା ପାଇଁ 5ରୁ 10 ମିନିଟ୍ ଛାଡ଼ିଦେବି। ଆଉ ମସଲା ସବୁବେଳେ ଚଲାଉଥିବେ, ମୁଁ ବାରମ୍ବାର କହୁଛି, କାହିଁକିନା ତଳେ ଲାଗିଯିବାର ଚାନ୍ସେସ୍ ବହୁତ, ମାନେ ବହୁତ ଥାଏ। ତ ଦେଖନ୍ତୁ, ମସଲାରୁ ତେଲ ବି, ଏଇଟା ବି ତେଲ ବି ବାହାରି ଆସିଲାନି। ତ ମୁଁ ଏପଟେ କି ଚିକେନକୁ 5ରୁ 10 ମିନିଟ୍ କହିଥିଲି ଯେମିତି ମ୍ୟାରିନେଟ୍ କରିନେଇଥିଲି। ଆଉ ଏଠି ମୁଁ କିଛି ଘର ଲଙ୍କାଗୁଣ୍ଡ ଦେଲି, ଘରେ ଯେମିତି ବନାଯାଏ ଲଙ୍କାଗୁଣ୍ଡ, କାହିଁକିନା ଟିକେ ରାଗ ବି ନ ଲାଗିଲେ ଭଲ ଲାଗିବ ନା। ତ ସେଥିପାଇଁ ଅଳ୍ପ ଟିକେ ପକାଇଲି। ଆଉ ଘରେ ଯେଉଁ ଲଙ୍କାଗୁଣ୍ଡ କରାହେଇଛି, ସେ ତ ବହୁତ ରାଗ। ଏଠି ମୁଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲି, ଏବେ ତାକୁ ପକାଇଦେବି। ଆଉ ଦେଖନ୍ତୁ, ବାହାରେ ଯେମିତି ମାନେ ପାଣି ବାହାରିଲା, ମୁଁ ତାକୁ ଫିକିଦେଲି, କାହିଁକିନା ସେ ପାଣି ଦେଲା ପରେ ଚିକେନର ସ୍ମେଲ୍ କେମିତି ଗୋଟେ ଆସେ। ଆପଣମାନେ ବି ଯେତେବେଳେ ବି କରିବେ, ଲୁଣ ପକାଇଲା ପରେ ସେମିତି ପାଣି ବାହାରିଯାଏ। ଆଉ ଏତେ ପାଣି ବାହାର କରିସାରିଲା ପରେ ବି ଦେଖନ୍ତୁ, ଚିକେନରୁ କେତେ ପାଣି ବାହାରୁଛି। ତ ଲୋ ଫ୍ଲେମ୍ରେ, ସରି, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଢାଙ୍କୁଣୀ ଲଗେଇ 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 ତାକୁ ସିଝେଇବା ପାଇଁ ଛାଡ଼ୁଥିବେ। ଆଉ ତା'ର ପାଣି ବି ପୁରା ମରିଯିବା ପାଇଁ ଛାଡ଼ିଦେବେ, କାହିଁକିନା ତା'ର ପାଣି ରହିକି ଯଦି ଆପଣ ପାଣି ଦେଇଦେବେ, ତ ତା'ର ସ୍ମେଲ୍ ମାନେ ଅଲଗା ଟାଇପ୍ର ଗୋଟେ ଆଇଁଷିଣିଆ ସ୍ମେଲ୍ ହେଇଥାଏ। ତ ଏମିତି କରିକି ମୁଁ କଷୁଥାଏ ଆଉ ପାଣି ମରିବା ଯାଏଁ ଏମିତି କଷୁଥିବେ, ମାନେ 5, ମାନେ 2-3 ମିନିଟ୍କୁ ଥରେ ଲେଖା ଢାଙ୍କୁଣୀ ଦେଉଥିବେ, ଖୋଲୁଥିବେ। ତ ଦେଖନ୍ତୁ, ଆମର ମସଲା ମାଂସରୁ ତେଲ ଛାଡ଼ି ସାରିଲାନି ଆଉ ତା'ର ପାଣି ସବୁ ଶୁଖିଯାଇଛି, ମାନେ ମରିଯାଇଛି। ତ ଏମିତି ପୁରା ଭଲ ଭାବେ ଦେଖନ୍ତୁ, ମୁଁ ଯେମିତି କହୁଛି ସେମିତି କରିବେ, ବହୁତ ଟେଷ୍ଟି ହେଇଥାଏ। ଆଉ ଏଠି ମୁଁ ଗରମ ପାଣି ୟୁଜ୍ କରୁଛି। ତ ଗରମ ପାଣି ଅଳ୍ପ, ଯେତିକି ଆପଣଙ୍କୁ ଗ୍ରେଭି ଦରକାର ସେତିକି ନେବେ। ମୁଁ ଆଉ ଏଠି ଡାଲଚିନି ଆଉ ଇଲାଇଚିର ଗୁଣ୍ଡ କିଛି ପକାଇଦେଲି ଛେଚିକି। ଆଉ ମୁଁ ଏଠି କିଛି ଗରମ ମସଲା ଦେଉନାହିଁ। ଆପଣଙ୍କ ପାଖରେ ଗରମ ମସଲା ଥିଲେ ବି ନେଇପାରିବେ, କିନ୍ତୁ ମୁଁ କିଛି ଦେଉନାହିଁ। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେତିକି ମାନେ ପାଣି ଦେବେ ଆଉ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବେ। ମୋର ଚିକେନ୍ ପରଫେକ୍ଟ ହେଇ ଆସିଲାନି। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି ଆଉ ବହୁତ ଟେଷ୍ଟି ହେଇଥିଲା। ତ ଚାଲନ୍ତୁ ଦେଖିବା ଟାଇମ୍ କେତିକି ହେଇଛି। ହେଇଗଲା 8ଟା 20। ତ ଏବେ ମୋର ରୋଷେଇ ସରିଲା। ଅବସ୍ଥା ଦେଖନ୍ତୁ, ଟିକେ ଆସିକି ପଳେଇ ଆସିଲି ବସିବା ପାଇଁ, ଟିକେ ଶାନ୍ତି ଲାଗିବ। ତାପରେ ଦେଖେଇବି ତାର କଲର୍ କେମିତି ଆସେ। ଦେଖିଛନ୍ତି ତ ରୋଷେଇ ବେଳେ, ପୁଣି ଦେଖେଇବି। ତାପରେ ଟିକେ ରେଷ୍ଟ ନେଇସାରି ପାଇଁ ବସିଗଲୁ। ପୋଟଳ ଆଳୁ ତରକାରୀ, ଚିକେନ୍, କାକୁଡ଼ି ସାଲାଡ଼। ମୁଁ ପୁରା ଗମଲାରେ ନେଇକି ବସିଛି ଭାତ। ତ ଚାଲନ୍ତୁ ଖାଇ ନେବା। ମୋର ଖିଆପିଆ ସରିଲା ଆଉ ମୁଁ ଡ୍ରେସ୍ ବି ଚେଞ୍ଜ କରି ଆଣିଲି, କାହିଁକି ନା ଆମ ଘରେ ରାତିରେ ମୁଁ ଚିକେନ୍ ଫିକେନ୍ ରାନ୍ଧିଲି, ତ ବେଡ଼୍କୁ ଆସିବା ଆସେନି ସେ ଲୁଗାରେ। ତ ଚେଞ୍ଜ କାହିଁକିନା ରୋଷେଇ ଘରେ ଧୁଆ ଧୁଇ କଲେ ମୋତେ ସେମିତି ଭଲ ଲାଗେନି। ଆଉ ପୁରା ତ ଜାଣିଛନ୍ତି, ରୋଷେଇ କଲାବେଳେ ମୁଁ ପୁରା ଗାଧେଇ ପଡ଼ିଥିଲି ଝାଳରେ। ତ ସେଥିପାଇଁ ଡ୍ରେସ୍ ବି ଚେଞ୍ଜ କରିଦେଲି। ଏବେ ମାମାକୁ ଆସିଛି ଖୋଇବା ପାଇଁ, ଆଣିକି ରଖିନେଇଛି ଖାଇବା। ତ ସିଏ ଆମର ଖାଉନାହିଁ, ବଦମାସି କରୁଛି। ତ ମୁଁ ତା ଭିତରେ ତାକୁ ଖୋଇ ନେବି। ଟିଭି ଅନ୍ କରିଦେଇଛି। ଟିଭି ଅନ୍ ଅଛି, କିନ୍ତୁ ଏବେ ଚେଞ୍ଜ ହେଇଛି ତ ସେଥିପାଇଁ ଆସିନାହିଁ। ଏବେ ଆସିଲା, ଦେଖନ୍ତୁ, ଟିଭି ଅନ୍ ହେଇକି ଅଛି। ଆଉ ମାମା ଏଇଠି ବସିକି ଖେଳୁଥିଲା। ତ ଚାଲନ୍ତୁ ମାମାକୁ ଟିକେ ଖୋଇବା। ଦେଖନ୍ତୁ, ଏଇଠି ବସି ତାକୁ ଟିକେ ମାନେ କାଶ ହେଉଛି ବୋଧେ, ଏସିରେ ଶୋଉଛି ସେଇଥିପାଇଁ। ତ ଚାଲନ୍ତୁ ମାମାକୁ ଖୁଆଇ ନେବା, ତାପରେ କଥା ହେବା। ସେଇ ଟାଇମ୍ ଆସିଲା, ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରିବି, କାହିଁକିନା ମୋତେ ବହୁତ ଥକା ଲାଗୁଛି। ତ ଖିଆପିଆ ବି ସରିଲାନି, ଆଉ କ'ଣ ରାତିରେ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବି। କାଲି ପୁଣି ନୂଆ ବ୍ଲଗ୍ରେ ଦେଖାହେବା। ତ ରହୁଛି, ବାଏ, ଜୟ ଜଗନ୍ନାଥ। ଯଦି ନୂଆ ଥିବେ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ବହୁତ ଦୁଃଖ ଲାଗୁଛି ଆପଣ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଯେଉଁମାନେ ବି ମୋର ସବସ୍କ୍ରାଇବର୍ ଅଛନ୍ତି, ତ।
ତ ସେମାନେ ମୋ ଭିଡ଼ିଓ ଦେଖୁନାହାନ୍ତି, ସେଇଟା ତ ଆହୁରି ଦୁଃଖ ଲାଗୁଛି। ସବସ୍କ୍ରାଇବ୍ କରୁଛନ୍ତି କିନ୍ତୁ ଭିଡ଼ିଓ ଦେଖୁନାହାନ୍ତି। ଆମ ନନ୍ ସବସ୍କ୍ରାଇବର୍ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ ଦେଇଦିଅନ୍ତୁ। ତ ଆପଣଙ୍କ ଲାଇକ୍ ଆଉ ସବସ୍କ୍ରାଇବ୍ ପାଇଁ ମୁଁ ପୁରା ବ୍ୟାକୁଳ। ତ ଚାଲନ୍ତୁ, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। କାଲି ପୁଣି ନୂଆ ବ୍ଲଗ୍ରେ ଦେଖାବା। ବାଏ।